ଫାଇନାଲି ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି ରୂପାଙ୍କ ଘରକୁ ଯିବା ପାଇଁ, କିନ୍ତୁ ରାମଦେବ ବାବାଙ୍କୁ କେହି ନେଉନାହାନ୍ତି। ଦେଖନ୍ତୁ, ରାମଦେବ ବାବାଙ୍କ ଆଖିରେ ଠଳ ଠଳ ଲୁହ, ଝଳ ଝଳ ଲୁହ। ତ ଦେଖନ୍ତୁ, ରାମଦେବ ବାବାଙ୍କୁ କେହି ନ ନେଲେ ବୋଲି ସେ କାନ୍ଦୁଛନ୍ତି। ରୁନା, ରାମଦେବ ବାବା ନବନି?
ନା।
ହଁ? ରାମଦେବ ବାବା ନବନି?
ନା।
ଏ ହେ ରାମଦେବ ବାବା, ମାନେ ଗୋଟିଏ ବୋଲି ଛୁଆ ତୁ ଯା, ତତେ ଛାଡ଼ିକି ଆଉ ସମସ୍ତେ ଯାଉଛନ୍ତି, ମାନେ ୟାର କାରଣ କଣ?
ତତେ କେମିତି ଫିଲିଙ୍ଗସ୍ ଟା ହଉଛି?
କେମିତି ଫିଲ୍ ହଉଛି? ଲିପଷ୍ଟିକ ତ ସବୁ ଧୋଇଗଲା ଏଇ ଯୋଉ ପାଣିର।
କାନ୍ଦୁଛି। ନା ଲୋ, ତମେ ଯିବ, ମିଛରେ କହୁଛ।
ହଉନା?
ମିଛ ଲୋ ମାଉନ।
ମାଉନ, ଦେଖ, ତୁ ଗୋଟେ ଏତେ ଭଲ ପ୍ଲେୟାର ଆମ ଟିମ୍ର, କିନ୍ତୁ ତତେ ନିଆ ହଉନାହିଁ। ତତେ ନ ଛାଡ଼ିକି ସମସ୍ତେ ଯାଉଛନ୍ତି, ମାନେ ଗୋଟେ ଦୁଃଖ ଲାଗୁଛି। ମାନେ ସମସ୍ତେ ଯିବେ କିନ୍ତୁ ତତେ ନେବେନି। ଏସ୍, ମାନେ ଏ ଦୁଃଖ କାହାକୁ କାହାକୁ କୁହାଯିବ ଏ ଦୁଃଖ? ଆଜି ଗୋଟେ ସମସ୍ତେ ଯିବେ, ତତେ ଯାହା ଆଜି ନେଲେଣି, ହଁ, ତତେ ଯାହା ଆଜି ନେଲେଣି, ଆଉ ସମସ୍ତେ ଯିବେ, ତତେ ଯାହା ନେଲେଣି ଆଜି, ମାନେ ଗୋଟେ ଭାରି ଗୋଟେ କଷ୍ଟ ଲାଗୁଛି ମତେ। ମାନେ କେହି ତତେ ଭଲ ପାଉନାହାନ୍ତି। ମାନେ ସମସ୍ତେ ଆଜି ଯିବେ ବୁଲିବା ପାଇଁ ଗାଡ଼ିରେ, ମାନେ କେବଳ ତତେ ଛାଡ଼ିକି। ଏ ହେ ମାଉନ, ଭାରି ଦୁଃଖ ଲାଗୁଛି ମତେ। ତୁ ଲିପଷ୍ଟିକ ଲଗେଇବାର ଲାଭ କଣ? ଲାଭ କଣ ହେଲା? ଲିପଷ୍ଟିକ ଏତେ ଲଗେଇବା ଲାଭ କଣ ହେଲା? ତତେ ନେବେନି। ଦେଖନ୍ତୁ, ମାଉନ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କୁ କେହି ନେବେନି ରୂପାଙ୍କ ଘରକୁ, ସମସ୍ତେ ବାହାରି ସାରିଲେଣି, ସେଥିପାଇଁ ସେ କାନ୍ଦୁଛନ୍ତି। ତ ଓକେ, ଲେଟ୍ ହେଲାଣି, ମୁଁ ଯାଉଛି, ତମେ ଏଇଠି କାନ୍ଦୁଥାଅ। କଣ କରୁଛି ସେ? ଖୁସି ମା, ତମେ ଯିବ ବୋଲି ଦେଖିବା ମୁହଁକୁ ଦେଖ। ହଁ, ମାମୁଁ ଟିକେ ତାହେଲେ ଯିବ ଆଉ। ସଜ ହେଇଛନ୍ତି ଦେଖନ୍ତୁ ଖୁସି ମା। ଟିକେ ଟିକେ ହାତଟା କାଟ, ହାତଟା ତା ମୁହଁ।
ଦେଖିଆ ମୁହଁଟା ଦେଖାନ୍ତି, ମୁହଁଟା ଦେଖା।
ଦେଖିଆ, ଦେଖନ୍ତୁ ଖୁସି ମା ବର୍ତ୍ତମାନ ତାଙ୍କ ମୁହଁକୁ ମାମୁଁ ଟିକେ ଯିବ ବୋଲି କେଉଁଭଳି ଭାବରେ ସଜ ହେଇଛନ୍ତି।
ଏଇ ପୁଛି ଦେଲା ବା, ମାମା ଗେଲ କରୁଥିଲା ଯୋଉ ପୁଛି ଦେଲା।
ରୂପା ବର୍ତ୍ତମାନ ରେଡି ହେଇସାରିଛନ୍ତି ଯିବା ପାଇଁ। ତ ଫାଇନାଲି ଆମେ ବାହାରି ସାରିଥିଲୁ ରୂପାଙ୍କ ଘରକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଖୁସିମାଙ୍କ ଦେହ ଭଲ ନାହିଁ, ତାଙ୍କୁ ଝାଡ଼ା, ଜ୍ୱର, ବାନ୍ତି ମଧ୍ୟ ହେଉଛି। ତ ବର୍ତ୍ତମାନ ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବୁ। ଆଉ ବର୍ତ୍ତମାନ କେତେବେଳେ ରୂପାଙ୍କ ଘରକୁ ଯିବି କ୍ୟାନସଲ୍, କାହିଁକିନା ଝିଅକୁ ବର୍ତ୍ତମାନ ଡାକ୍ତର ପାଖକୁ ନେଇକି ଯିବାକୁ ପଡ଼ିବ। ଖୁସିମା କାନ୍ଦୁଛନ୍ତି।
ବ୍ୟାଗରେ ପୁରେଇକି ନେଇ ଆସି ମେଡିସିନଟା।
ଖୁସିମା, କଣ ହେଇଛି? ହଁ, ମୁଣ୍ଡ ବିନ୍ଧୁଛି ନା? ହଁ, ମୁଁ ଡାକ୍ତର କତିକି ଯାଉଛି, କହିଦେନି ମୋ ଦେହ ଭଲ ନାହିଁ।
ଡୋରଟା ପଛକୁ ଦେ, ଏଇ ଯୋଉ ଯାଉଛି, ହସି ଦେଇ କହିଦେନି, ହସି ଦେଇ କହିଦେନି, ଯାଉଛି।
ତ ଫାଇନାଲି ବର୍ତ୍ତମାନ ଖୁସିମା ଆସିଲେ, ମେଡିକାଲ ଯାଇଥିଲୁ, ଗ୍ୟାସ୍ ହେଇଯାଇଛି, ସେଥିପାଇଁ ବାନ୍ତି ହେଉଛି, ଆଉ ଇଞ୍ଜେକ୍ସନ ବି ନେଲେ।
କହିଲା 2 ଦିନ ଏଇନେ କଳା ଝାଡ଼ା ହବ, ତାପରେ ଛାଡ଼ିବ।
ତାଙ୍କ କଳା ଝାଡ଼ା।
କହିଲା କଣ ଖାଇଥିଲା? ମାନେ କାଲି ଖାଉନି କିଛି, ଜିଲିପି ଦିଟା ଖାଇଥିଲା, ଆଜି ଚୁଡ଼ା ଖାଇଥିଲା। କହିଲା ଜିଲିପିଟା ଗ୍ୟାସ୍ କରିବ। ଏଇଠି ଫୋଡ଼ି ଦେଲେ।
କଣ ହେଲା ଖୁସିମା?
କୋଉଠି ଫୋଡ଼ିଲେ? କିଏ ଫୋଡ଼ିଦେଲା? ହାପି କାକା ନା ଆଉ କିଏ? କହୁଛି ବାବା ଆଉ ଆସିବନି।
ତମେ କେମିତି କାନ୍ଦିଲ? ତମେ କେମିତି କାନ୍ଦିଲ ଧନ?
କେମିତି କାନ୍ଦିଲ?
ବେନି ବାପୁନ ଡ୍ରେସ୍ ଚେଞ୍ଜ ହେଇଗଲାଣି।
ଭିତା ପୁଣି ଆଉ ଗୋଟେ ପିନ୍ଧି ଆମେ।
ହଁ, ଶ୍ୱଶୁରଟି ଯିବୁ ବୋଲି ବାପୁନ, ଶ୍ୱଶୁରଟି ଯିବୁ ବୋଲି ଦିଟା ଡ୍ରେସ୍ ପିନ୍ଧି ସାରିଲୁଣି। ହଁ, ବ୍ରସ୍ ଖସି ପଡ଼ିଲାଣି ମାମୁନି। ରୁନା ଯିବ ନା? ରୁନା ଯିବ? ହୁଁ।
ସେ ଶୋଇ ପଡ଼ିଲାଣି।
ହୁଁ, ରୁନାକୁ ବି ବାନ୍ତି, ରୁନା ବି ଯିବେନି। ରୁନା ବାହାରେ ଥିଲେ, ରୁନା ପଣସ ଆମ୍ବ ଖାଇ ତାକୁ ବାନ୍ତି।
ମାମୁନି, ଯିବା। ଉଠୁନ ବାଇକ୍।
ତୁ ଉଠ, ବାଇକରେ ପଳେଇବୁ, ବାନ୍ତି ହବନି।
ବାଇକରେ ପଳେଇ ଉଠ।
ନା, ତା ଦେହ ଭଲ ହଉନି, ସେ ନ ଯାଉ।
ବାନ୍ତି ଫାନ୍ତି କରିକି ତା
ଏଇ ଯୋଉ ଏଣେ ଭାତ ଫାତ ଖିଆ ଠିକ ହଉନି, ଯୋଉ ପଣସ ଆମ୍ବ ଯୋଉ ଖାଇଦେଲେ।
ରାତି ସାରା ଶୁଆ ଠିକ ହେଇନି।
ସେ ଶୁଆ ଠିକ ହଉନି, ସେଥିପାଇଁ
ସେ ନ ଯାଉ ପୁଣି ପୁଣି ଖାଇକି ଆସି ପୁଣି ବାନ୍ତି ଫାନ୍ତି ହବ, ପୁଣି କଣ ଡାକ୍ତର ଦିବୁ ଉଠିବ। ତାକୁ ବି ସେଟା ମାଂସ ଫାଂସ ଦବନି ଝିଅକୁ।
ଗଦୁ ଦେଇଛି ରୁନା ଟିକେ।
ଝିଅକୁ ମାଂସ ଫାଂସ ଦବନି।
ନା, ତା ମାଂସ ମୁଁ ଦେମି, ବାନ୍ତି ହଉଛି।
ଫାଇନାଲି ରୁନା ବାହାରି ସାରିଥିଲେ ଯିବେ ବୋଲି, କିନ୍ତୁ ତାଙ୍କ ବାନ୍ତି, ଦେହ ଖରାପ ତାଙ୍କର, ସେ ଯାଇପାରିବେ ନାହିଁ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରିବୁ। ଫାଇନାଲି ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି, ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ ଚାଲିଛି ବର୍ତ୍ତମାନ। ମାମୁନ ଦିଦି ବର୍ତ୍ତମାନ ବାହାରି ସାରିଛନ୍ତି, ଆଉ କେବଳ ତାଙ୍କ ରୁନା ଦିଦି ଗଲେଣି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ମନ ଦୁଃଖ। ଖୁସିମାଙ୍କର ଦେହ ଭଲ ନାହିଁ, କିନ୍ତୁ ସେ ମାମୁଁ ଘଟି ଯିବା ପାଇଁ ବହୁତ ଆଗ୍ରହ ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି। ଆମ ବଡ଼ ଝିଅ ବର୍ତ୍ତମାନ ବାହାରି ସାରିଛନ୍ତି। ତମ ବୋହୁମା ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି। ଶାଶୁମା ଦେଖନ୍ତୁ ଅଣଦେଖା କରି ପଳଉଛନ୍ତି, କାହିଁକି ନା ଶାଶୁଙ୍କର ବୋହୂଙ୍କ ଉପରେ ପ୍ରବଳ ରାଗ। ଆଉ ସେଠି ଆଁ
ଗେମ୍ ମାତିଲି ପକେଇ ରଖିଛନ୍ତି ତାକୁ।
କଣ ହେଇଲା?
ଭିତରଟା ଦେଇଦିଅ ନା, ପିମ୍ପୁଡ଼ି ହେଇଛି ନା ହେଇଛି।
ତ ବର୍ତ୍ତମାନ ଆମେ ବାହାରି ସାରିଛୁ। ଦେଖନ୍ତୁ, ଖୁସିମାଙ୍କର ତାଙ୍କ ଦିଦିର ପୁରା ରେଡି ହେଇସାରିଛନ୍ତି। ଇସ୍। ମ୍ୟାଡାମ, ଯିବେ ନା ଆପଣ? ଆଁ ଆଁ ତ ଫାଇନାଲି ବର୍ତ୍ତମାନ ବାପୁନଙ୍କର ଷ୍ଟାଇଲ କି ଦେଖିପାରୁଥିବେ ଆପଣ, ଯେହେତୁ ଆପଣ ଶ୍ୱଶୁର ଟିକେ ଆଜି ଯାଉଛନ୍ତି ପ୍ରଥମ ଥର, ବହୁତ ଦିନ ପରେ ଯେହେତୁ ଶ୍ୱଶୁର ଟିକେ ଯାଉଛନ୍ତି। ହାପି ଭାଇ ଆମର ଆଜି ଆସି ସାରିଛନ୍ତି, ଆଉ ଅଳ୍ପ ସମୟ ଭିତରେ ଆମ ପାଖରେ ପହଞ୍ଚିବେ। ପହଞ୍ଚିବେ କ'ଣ, ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ହାପି ଭାଇ ଆସି ପହଞ୍ଚିଛନ୍ତି, କିନ୍ତୁ ଅନିଲ ଭାଇ ତାଙ୍କର ପଳେଇଛନ୍ତି ତାଙ୍କ ଦିଦିଙ୍କୁ ନେଇକି ମନ୍ଦିର। ସଞ୍ଜୟ ଭାଇ, ପ୍ରୟାସ ଆସିପାରିଲେ ନାହିଁ, କାହିଁକିନା ବର୍ଷା ପ୍ରବଳ ହେଉଛି ସେପଟେ। ଆଉ ତ ଫାଇନାଲି ଶ୍ୱଶୁର ଘରକୁ ଯିବା ପାଇଁ ଦି ଜଣ ପୁରା ଯୋଗ୍ୟ ଅଛନ୍ତି। ଦେଖିବ ତ, ଏଇ ଯୋଉ ଫଟା ପ୍ୟାଣ୍ଟ ପିନ୍ଧି ଅନଲାଇନ ସୁଧର ଚିରିଦେମି, ଚିରିଦେମି ନା ସୁଧର? ରୂପା, ରୂପା, ସୁଧର ଚିରିଦେମି ନା? ଆଁ ରଜ ଯାଇ ସାରୁ। ଆଉ ଇଏ ଯୋଉ ଆମର ଇଏ ଯୋଉ ବାପୁନଙ୍କର ଦେଖୁଛନ୍ତି।
ନା, ତମେ ଯ।
ନା ନା, ଚାଲ।
ତମେ ଯ।
ନା, ଚାଲ।
ନା, ତମେ ଯୋଉଠି ଲୋକ ମିଳିଯାଉ ଯାଉଛି ସେ ଯାଉ।
ସେ ଗଲେ କଣ ହେଲା?
ତ ଫାଇନାଲି ବର୍ତ୍ତମାନ ଭାଉଜଙ୍କୁ ୱେଟ୍ ସମସ୍ତେ କରିଛନ୍ତି। ଭାଉଜଙ୍କୁ ବାହାରିବା ପାଇଁ ଏତେ ଟାଇମ ଲାଗୁଛି ଯେ
ସେ ଗଲେ କଣ ହେଲା? ଆସ।
ତ ଭାଉଜ କେତେ ସମୟ ଲାଗିବ? ଭାଉଜ, କେତେ ସମୟ ଲାଗିବ? 5 ମିନିଟ୍। ଯେହେତୁ ଭାଉଜ ଟିକେ କ୍ରିମ ମାରୁଛନ୍ତି, ତାଙ୍କୁ ଟିକେ ସମୟ ଲାଗୁଛି କ୍ରିମ ମାରି ବାହାରିବା ପାଇଁ।
ରାତି ସବୁ ପଖାଳ ଖାଇ ଆସିଲି।
ରାତି ସବୁ ପଖାଳ ଖାଇବୁ କି ଲ? ଭାତ ନେଲା କଣ ହବ? ଆପଣ ସିଧାସଳଖ ବାପୁନ ଟିକେ କହିଦିଅନ୍ତୁ।
ତୁ ତ ଦାଢିଟା ପକେଇଛି।
ବାପୁନ। ବାପୁନ।
ତିନି ଥର ଉଡିଗଲା, ଲାଷ୍ଟ ପକେଇକି ଆଇଛି, ତାର ସେଟା ବି ଉଡିଯିବ।
ବାପୁନ ଚାରିଥର ସେଣ୍ଟ ପକେଇଛି।
ଆଉ ମୁଁ ପକେଇ ଦଉଛି ବୁଲିବ ସେଟା।
ଶ୍ୱଶୁର ଯିବେ ବୋଲି ବାପୁନ ଦେଖନ୍ତୁ, ଦେଖନ୍ତୁ, ସାର୍ଟ ଭିତରେ ଗୋଟେ ବେନିୟନ ମଧ୍ୟ ପିନ୍ଧିକି ଆସିଛନ୍ତି। ଗୋଟେ ଷ୍ଟାଇଲ ଅଧା ବାଟରେ କହୁଛନ୍ତି ସେ ଖୋଲିବେ ଏଇଟା। ଦେଖନ୍ତୁ, ସାର୍ଟ ଭିତରେ ବେନିୟନ ପିନ୍ଧିକି ଯାଉଛନ୍ତି। ଦେଖନ୍ତୁ ବାପୁନଙ୍କର ଏଇ ଯୋଉ ନ୍ୟୁ ଷ୍ଟାଇଲ।
ଏ ଆମ ଭଲ ସେଣ୍ଟ ପକେଇଦେମ, ପୁରା ବଢିଆ ଅଛି।
ହଉ ଚାଲ, ସିଧାସଳଖ ଆପଣ ଦେଖିପାରୁଥିବେ, ମୁଁ ଏବେ ସେଣ୍ଟ ପକେଇତେ ଯାଉଛି।
ମୋବାଇଲ।
ଚାରିଆଡ଼େ ଭିତରେ ଭିତରେ ବାସ୍।
ହଁ, ନା, ତମେ ଯୁଅ।
ଚାଲ ଚାଲ।
ତମେ ଯୁଅ।
ଭାଉଜ।
ନା, ତମେ ଯୁଅ, ମୁଁ ଯାଇ।
ବାପୁନ ମୋ ସାଙ୍ଗେ।
ବାପୁନ ସୁଦର ମାଙ୍କୁ ନେଇକି ଯିବୁ ଶ୍ୱଶୁର ଘରକୁ। ତୁମେ ଯିବ ନା? ଯିବ ନା?
ହଁ, ବନ୍ଧେଇଛନ୍ତି, ଯିବା ନା ଦିନେ ଯିବା ଯିବାନି। ଆଉ ବନ୍ଧୁ କରିଛନ୍ତି, ଭଗବାନ ଆଇଛନ୍ତି, ଆଉ ତାଙ୍କ ଘରକୁ ଆମେ ଯିବାନି ନା?
ଚାଲୁନ, ଆଜି ଚାଲୁନ, ଆଜି ଚାଲୁନ।
ନା, ଆମ କର୍ମ।
ଆଜି ମଝି ରଜରେ ଶ୍ୱଶୁର ଘର।
ଶଶୁର ଘରକୁ ତ।
ଦେଖନ୍ତୁ, ଭାଉଜ ବର୍ତ୍ତମାନ ଏ ଯୋଉ କ୍ରିମ ଲଗେଇ ବାହାରିଛନ୍ତି ଆଜି ତ ପୁରା ଏସ୍।
ଯା ଟିକେ ବାହାରକୁ।
ନା ନା, ଭାଉଜ ଦେଖନ୍ତୁ ବର୍ତ୍ତମାନ ସଜ ହେଇ ସାରିଲେଣି, ଆଉ ଅଳ୍ପ ସମୟ ଭିତରେ ଭାଉଜଙ୍କର ଫଟୋ ଉଠାଯିବ।
ଯାଉନି ବାହାରକୁ ଟିକେ।
ହଉ, ଆପଣ ଜଲ୍ଦି ଆସନ୍ତୁ। ତ ରାନୁ ଦିଦି ବର୍ତ୍ତମାନ କାହା ସହିତ ଫୋନରେ କଥା ହଉଛନ୍ତି?
କଣ ଶେଷ ରଜରେ କାହାକୁ ମନେ ପକାଉଛନ୍ତି ସେ?
ଦେଇ ଆଉ କିଏ?
ହଁ, ରାନୁ ବର୍ତ୍ତମାନ ଦେଇଙ୍କ ସହିତ କଥା ହଉଛନ୍ତି ନା କାହା ସହିତ କଥା ହଉଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ଏଇଟା କଣ ତ ଦେଖ, ଦେଖ ଏଇଟା କଣ?
ନା, ଦେଇ ସହିତ।
ଜାଣିପାରୁଥିବୁ।
ଆମେ କାଲିକି ଆସିଛୁ, ଆଇଲା ତ ନାଇଁ ଚକୋଲେଟ ନେଇ ଆସିଛୁ। ଚକୋଲେଟ ତ ନାଇଁ ଆଣିବୁ, କି ଚକୋଲେଟ ଆଣିବୁ କହିଦିଅନ୍ତୁ।
ପାନଟା ନଷ୍ଟ ହେଇଯିବ।
କି ଚକୋଲେଟ ଆଣିବୁ?
କାନ୍ଦ।
ପାନଟା ନଷ୍ଟ ହେଇଯିବ, ରଜ ପାନ ଚୁପେଇ ସାରି କାନ୍ଦ। କଣ ଆଣିବୁ? ଚକୋଲେଟ ଆଣିବୁ ନା? ହଉ, ପଳା ଘରୁ, ଛାଡ଼ି ଦେଇ ଆସିଛି ତତେ। ବହୁତ ଆଉ ନେଇଯା।
ପାନଟା ଚୁବେଇ ସାରି କାନ୍ଦ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଅଲ୍ ଫ୍ୟାମିଲି ମେମ୍ବର ସମସ୍ତେ ବାହାରି ସାରିଛନ୍ତି, କିନ୍ତୁ ରାମଦେବ ବାବା ଛାଡ଼ିକି ରାମଦେବ ବାବା କାନ୍ଦୁଛନ୍ତି। ତାଙ୍କ ଆଖିରେ ଢଳ ଢଳ ଲୁହ, ଛଳ ଛଳ ଲୁହ, ତାଙ୍କ ମନରେ ବହୁତ ସାରା କୋହ, ସେ କାନ୍ଦି। ତ ବର୍ତ୍ତମାନ ଦେଖନ୍ତୁ, ହଁ, ରାମଦେବ ବାବା ବର୍ତ୍ତମାନ ଢଳି ଢଳି ଚାଲିଛନ୍ତି। ତାଙ୍କ ଆଖିରେ ବର୍ତ୍ତମାନ ଢଳ ଢଳ ଲୁହ, ଛାତିରେ ପ୍ରବଳ କୋହ। ତାଙ୍କୁ ନବା ପାଇଁ କେହି ନାହାନ୍ତି। ବୋଉ ବର୍ତ୍ତମାନ ଆସି ଜବରଦସ୍ତି ତାଙ୍କୁ ଗାଡିରେ ବସେଇଛନ୍ତି। ତ କିନ୍ତୁ ଆମେ ତାକୁ କିଛି ସମୟ ଭିତରେ
ଜୁତା କାଇଲ ପଳା ଆଇଲା।
ସେ ଜୁତା ହଉ ନ ହଉ ସେ ଯିବ, ଗାଡିରେ ଥରେ ବସିଲା। ରାମଦେବ ଭାଇ ସେ ଜୁତା ନେଇ ଯାଇଥିଲି ଆନତେ, ଆମେ ସେଇ ସମୟ ପଳେଇବା। ମାମୁନିଆ ପଳେଇବା।
ବସ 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 ବସ।
ବସ।
ଦୌଡ଼ି ଯା, ଦୌଡ଼ି ଯା।
ଏଇ ଯୋଉ ଚଷମାଟି ବର୍ତ୍ତମାନ ମୁଁ ନେଇଯାଇପାରେ। ସମସ୍ତେ ବାହାରି ସାରିଛନ୍ତି, ରାମଦେବ ବାବା ବି ଆସିଗଲେ। ତ ମିଛରେ କହୁଥିଲେ ରାମଦେବ ବାବାକୁ ନ ବୋଲି।
ପଡିଗଲାଣି ସେ।
ଦେଖ, ରାମଦେବ ବାବା କାନ୍ଦିକି, ହଁ। ସବୁ ଜାଗା ଧରିବେ, ଧରିବେନି କେମିତି?
ହଉ ବସ। ବସ ବସ।
ଆଉ ଚିକେନ ଫିକେନ ଦେବନି ଖାଇତେ। ଭାରି ଚାଲ, ଏସି ହାୱା ଟିକେ ଖାଇବା ବାପୁ ଭାରି ଚାଲ ବାପୁର ବୁଦ୍ଧି
ଆସନ ବସିବା। କୋଉଠି ବସିବୁ? ପଛରେ ବାପୁନ ଠିଆ ହେଇଯିବ, ସୁଦର ଠିଆ ହେଇଯିବ, ହାତୀ ଆଗରେ ବସିବ।
ଅଟୋ ନା ଅଟୋ?
କଣ ବୁଲେରୁ?
ଅଟୋ।
ହାତ ଖୋଜି ହେଲା, ଚାଲ।
ଜଣେ ବସିବ।
ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଶଶୁର ଘର, ମଝି ରଜରେ ଶଶୁର ଘର। ତ ପୂର୍ବ ଥର ରଜ ଯାଇଥିଲୁ ଶେଷ ରଜରେ ଶଶୁର ଘର, ଏଥର ମଝି ରଜରେ ଶଶୁର ଘର।
ମତେ ନନା ନାଇଁ, ମୁଁ ପଳେଇବି।
ନନା ନେଇ ପଳେଇବୁ, ଚାଲି ଚାଲିଆ।
ନା, ଗାଡ଼ିରେ ବସେଇକି ନାଇଁ, ମୋ ବୁଢା ଭିଡିଓ।
ବାପୁନି।
ଓକେ, ବାଏ ବାଏ। ବର୍ତ୍ତମାନ ସୁଦର ଭାଇ ଆଉ ହାପି ଭାଇ ବର୍ତ୍ତମାନ ବାଇକରେ ଯିବେ।
ଏସି କୋଉଠି ମୁଁ ଜାଣିନି କଣ।
ଦେଇକି ଛାଡ଼ି ଦେଇଛି।
ତ ଫାଇନାଲି ବର୍ତ୍ତମାନ 45 ବର୍ତ୍ତମାନ ରଜପାନ ମତେ ଆଣିଛନ୍ତି ଦେବା ପାଇଁ। ପେଟୁ ଖଣ୍ଡେ ଦଉନୁ, ପେଟୁ ଖଣ୍ଡେ ଦଉନୁ, ପେଟୁ ଖଣ୍ଡେ ଦଉନୁ। ଓକେ, ବାଏ ବାଏ, ମୁଁ ଆଗରେ ପାନ ନେଇକି ଆସୁଛି। ଫାଇନାଲି ସମସ୍ତେ ବାହାରି ସାରିଛୁ, କିନ୍ତୁ ଏଇ ଆଗ ସିଟ୍ ମୋର ଫାଙ୍କା ଅଛି, କେହି ନାହାନ୍ତି। ବାବୁନ ଅଛ ନା କଣ? ଆଉ ବର୍ତ୍ତମାନ ସମସ୍ତେ ଆମେ ବାହାରି ସାରିଛୁ। ଆଉ ପଛରେ ଆମର ଅଛନ୍ତି ଭାଉଜ, ରୂପା, ମାମୁନି ଆଉ ଆମର ଦୁଇ ଝିଅ, ତା ସହିତ ରାମଦେବ ବାବା। ଆଉ ପଛରେ ଆମର ସ୍କୁଟିରେ ଆସୁଛନ୍ତି ହାପି ଭାଇ ଆଉ ସୁଦର ଭାଇ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ରୂପାଙ୍କ ଘର। ଭାଉଜ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହାନ୍ତି, କାହିଁକି ନା ତାଙ୍କ ସେ କହିବା ମାତ୍ରେ ବାନ୍ତି, ମାନେ ଗାଡ଼ିରେ ବସିଲା ବାନ୍ତି। ଦେଖନ୍ତୁ, କାଚ ଖୋଲା କରିକି ମୁଁ ଯାଉଛି ବିନା ଏସିରେ, କାହିଁକି ନା ତାଙ୍କର ଏସି ଚାଲୁ କଲେ ବାନ୍ତି, ବାନ୍ତି ପେସେଣ୍ଟ ବହୁତ। ଆଉ ସେଥିପାଇଁ ଦେଖନ୍ତୁ, ଭାଉଜ ବର୍ତ୍ତମାନ ରଜ ପାନ ପାଟିରେ ପୁରେଇଛନ୍ତି। ହଁ, ଖାଇନ? ରଖିଦେଲ। ଓକେ, ପହଞ୍ଚି ଗଲୁଣି। ଦେଖିବ, ବର୍ତ୍ତମାନ ମୋ ସାଇଡ୍ରେ ଗୋଟେ ଗାଡ଼ି ବାହାରିବ, ଆମର ବରଯାତ୍ରୀ ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସାଇଡ୍ରେ। ସୁଦର ଭାଇ, ହାପି ଭାଇ, ହାପି ଭାଇ ଚାଲିଛନ୍ତି।
ଏମିତି କାହିଁକି?
ରୂପା, ତମ ଘରୁ ତ ଗାଡ଼ି ଯିବନି, ବର୍ଷା ହେଇଥିବ।
ଦେଖିବାକୁ ପଡିବ ନହେଲେ ରଖିଦେବା।
ଦେଖି ରହୁନି, ଟ୍ରାଏଲ ମାରେ। ହେ ହେ, ନା, ପୁରା ଫସିଯିବା। କାଦ ମାନେ ଟିକେ ଯଦି ଇଏ ହବ ଗଲା।
ତଳକୁ ସିନା ବାହାରିଗଲ।
ନ ବାହାରିଲେ ପେଲିକି କାଢିବ। ବର୍ତ୍ତମାନ ପଛରେ ବର୍ତ୍ତମାନ ବରଯାତ୍ରୀ ଗାଡି।
ହଁ, ସେଇଭଳିଆ ତ ଲାଗୁଛି, ବରଯାତ୍ରୀ ଆସୁଛନ୍ତି। କଣ କରୁଥିବ?
ଆପନା ଆପନା।
ଗଗଲ ଆସ, ଗ୍ଲାସ ଦେଖ, ଗ୍ଲାସ ନା ନୋଟା?
ହଁ ବା।
ଆପଣ ନଉନୁ କଣ ଶ୍ୱଶୁର ଗୋଟେ ଆଇଛୁ, ଷ୍ଟାଇଲ ମାରିକି ଚଷମା ପିନ୍ଧି ଖାଲି ଯିବୁ? ଆଁ, କିଏ ବୋଇବ ସବୁ?
ଭାଇ, ନୁଚୁଛି ଆଉ ଜଣେ ଦେଖିପାରୁଥିବେ।
ପକଡ଼ ପକଡ଼।
ବର୍ତ୍ତମାନ ଡାକ୍ତର କତିକି ନେଇକି ଯାଇଛନ୍ତି, ତାକୁ ଇଞ୍ଜେକ୍ସନ ଦେଇକି।
ଝିଅକୁ ନେଇକି ବା ଡାକ୍ତର ଦିଆଯାଇଛନ୍ତି, ଝାଡ଼ା ବାନ୍ତି ନେଇକି ଡାକ୍ତର ହଉଥିଲା, ମେଡିସିନ ନେଇକି ଆଇଲି, ସେଇଥିପାଇଁ ଲେଟ୍ ହେଲା। ଜର ବା।
ପୁଣି ଜ୍ୱର ହେଲା।
ସେଇଟାରେ କହୁଛି ମୁଁ ଅଜା କତିକି ଯିବି, ଅଜା କତିକି ଚାଲ ମତେ।
ଅଜା କତିକି ଦିଅ, କେତେ ଗରମ ଲାଗୁଛି।
ଡାକ୍ତରଖାନାରେ ଆଇଲ, ମୁଁ କହୁଛି ଇଆଡ଼େ କୁଆଡ଼େ ଯାଉଛ ତମେ, ଅଜା କତିକି ଚାଲୁନ।
ଚାଲ।
ଅଜା ଚାଲ, ଠିଆ ହେଇଛି।
ଆଉ ଗୋଟେ ଫୁଲ ମୋବାଇଲ ଧରି ଚାଲିଛନ୍ତି।
ସେବାରେ ପଳେଇ ଆଉ।
କାଦ ହଲ। ଚାଲ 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 ଚାଲ। ଦେଖ। ଆପଣ ଆମେ ଦେଖିପାରୁଥିବେ, ହାତ ଛେଣ୍ଡି ଛେଣ୍ଡି ବାହାର କରିବେନି।
ଆମକୁ ଦେଖି ପସନ୍ଦ ଲାଗୁନି ଭିତରେ।
ରୂପା ଦେଖ, ଆସି ପହଞ୍ଚୁ ପହଞ୍ଚୁ ତମ ଇଏ ଟଣାଟଣି କଲାଣି ମତେ, ଟଣାଟଣି କଲାଣି ମତେ ଇଏ। ଦେଖନ୍ତୁ, ଶାଳୀ ମୋର ବର୍ତ୍ତମାନ ଝୁଲଣା ରେଡି କରୁଛନ୍ତି, ମୁଁ ଝୁଲିବି ବୋଲି। ମତେ ସମ୍ଭାଳିଆ ନା ଏଇଟା।
ଏ ଇଏ ର ଜୁଆର ଗୋଡ଼ ପକେଇ ଦେଇଥାନ୍ତା ରାଣୀ।
ଭଲ ହେଇଛି। ଇଞ୍ଜେକ୍ସନ ଦେଇକି
ଇଞ୍ଜେକ୍ସନ ଦେଇକି ମେଡିସିନ ନେଇକି ଆଇଲି।
କଣ ବା ସ୍ୱତନ୍ତ୍ର ବର୍ତ୍ତମାନ ରୂପା ଆସିବେ ବୋଲି ତାଙ୍କର ଝୁଲଣା ଲାଗିଛି।
ଆମ୍ବ ଡାଳରେ।
ଯାଉଛି ନା ପୁଣି ନ ସମ୍ଭାଳେ ପୁଣି।
ରାମଦେବ ପଳା ହେଠୁ।
ଏସ୍।
ବା ଝୋଲରେ ହାତୀ ଝୋଲରେ, ବାଇ ପାଣି ଖାଇ ଫୁଲରେ।
ହେଇ ଫଟେଇ ଦେଲେ।
ମାମୁନି ବର୍ତ୍ତମାନ ଆସି ପହଞ୍ଚୁ ପହଞ୍ଚୁ ଝୁଲଣାରେ ବସି ସାରିଛନ୍ତି। ଖାସ୍ ମାମୁନିଙ୍କ ପାଇଁ ଝୁଲଣାଟି ତିଆରି ହେଇଛି।
କିନ୍ତୁ ଝୁଲଣାଟା ସମାନ ହଲ ହଲ ହଉଛି।
ତ ଫାଇନାଲି ମାମୁନିଙ୍କ ପାଇଁ ଏଇ ଝୁଲଣାଟି ପ୍ରସ୍ତୁତ ହେଇଥିଲା ରଜରେ। ଏଇ
ନାଗି ଛିଡ଼େଇ ଦବା ଆଉ ନା ଛିଡ଼େ ଛିଡ଼େ କାହିଁ ମନ ଦୁଃଖ କାଳେ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କ ପାଇଁ ତାଙ୍କ ଅଜା ପ୍ରସ୍ତୁତ କରୁଛନ୍ତି ଝୁଲଣା, ବହୁତ ସୁନ୍ଦର। ତ ଫାଇନାଲି ମୁଁ ବର୍ତ୍ତମାନ ଆସି ଟିକେ ଗାଡ଼ିରେ ବସିଥିଲି। ଦେଖନ୍ତୁ, ଶାଳୀ ମହାଶୟ ବର୍ତ୍ତମାନ ମୋତେ ଖୋଜି ଖୋଜି ଆସି ଗାଡ଼ି ପାଖରେ ପହଞ୍ଚିଗଲେ। କ'ଣ ହେଲା କି ସାର୍? ଏତିକି ନା ସବୁ? ଆଁ?
ଆପଣ ଭିଡ଼ିଓ ଦେବାନି।
ୟେସ୍। ଧନ, ଧନ, ଧନ ନଉନୁ। ଶଳା ମହାଶୟ କହିଲେ ଯେ
ଆଉ ପିଇବନି ନା?
ତ ଫାଇନାଲି ବର୍ତ୍ତମାନ ବାପୁନ ଭାଇ ଆସୁ ଆସୁ ତାଙ୍କର ୟୁନିଫର୍ମ ଚେଞ୍ଜ ହେଇସାରିଛି। ତ ସେ ଜାଣିଛି ଠିକ ମୁଁ ଗଲା ପରେ ଗୋଟେ ଚେଞ୍ଜ କରିମି, ତ ସେଇଥିପାଇଁ ଡବଲ ପିନ୍ଧିକି ଆସିଥିଲା। ଭାଉଜ ବି ବର୍ତ୍ତମାନ ଭାଉଜଙ୍କର ୟୁନିଫର୍ମ ଚେଞ୍ଜ ହେଇସାରିଛି। ଆଉ ଆମେ ତ ଆମେ ଆଉ ରୂପା ବି ୟୁନିଫର୍ମ ଚେଞ୍ଜ କରିସାରିଛି।
ଖଟିଆ ବାପା ଦାଣ୍ଡକୁ ନେଇଯାଅ, ସେଇଠି ପକେଇଦବ, ପକେଇକି ସବୁ ସାଙ୍ଗ ହେଇକି ଖାଇ।
କଣ ହେଲା? କିଏ ଖାଇବ ଏଇ?
ସବୁ ମିଶିକି ଖାଇବା।
ଏଇ ଜନ୍ଦା ଜନ୍ଦାଟା ମତେ ଲାଗୁଛି।
ଯାଉନୁ ଆମର ଆମ୍ବ ଗଛ ମୂଳକୁ ନେଇଯା।
ଖାଇବ, ରୋଷେଇ ହେଇନି, ରୋଷେଇ କରନା ଖାଇବ।
ସେ ପୂର୍ବ ଏଇଟା ଟିଫିନ, ହାଲକା ଟିଫିନଟା।
କାହିଁକି ନା ଅପେକ୍ଷା କରତେ ପଡିବ ରୋଷେଇ ବସେଇଲା ପର୍ଯ୍ୟନ୍ତ।
ହଁ। ତ ଫାଇନାଲି ବର୍ତ୍ତମାନ ରୂପା ଟିଫିନ ଦେଇ ସାରିଛନ୍ତି ଆମକୁ। ଆଉ ଲଞ୍ଚ କ'ଣ ଖାଇବା ହବ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ବର୍ତ୍ତମାନ ଟିଫିନ ଖାଇନେବା।